ଜଙ୍ଗଲରେ ଗରମ ବହୁତ ବଢ଼ିଯାଇଥିଲା। କାଳୁ କାଉ ତା ଠେଲାରେ ବରଫରେ ଫ୍ଲେଭର ଦେଇ ବିକ୍ରି କରେ। ସମସ୍ତେ ଚଢ଼େଇମାନେ ସେଇଠିକି ଖାଇବାକୁ ଯାଆନ୍ତି।
ବରଫ ନିଅ ବରଫ, ଥଣ୍ଡା ଥଣ୍ଡା ବରଫ, ବରଫ ନିଅ ବରଫ। ଏ ଖରାରେ ବଞ୍ଚିବା ପାଇଁ କେବଳ ବରଫ ନିଅ ବରଫ, ଥଣ୍ଡା ଥଣ୍ଡା ବରଫ।
ଜଙ୍ଗଲର ସବୁ ଚଢ଼େଇମାନେ କାଳୁର ପାଟି ଶୁଣି ତା ଠେଲା ପାଖରେ ଆସି ପହଞ୍ଚି ଯାଆନ୍ତି।
କାଳୁ ଭାଇ, ମତେ ମ୍ୟାଙ୍ଗୋ ଫ୍ଲେଭର ଦେଇକି ବରଫ ଟିକେ ଦେଲ।
ହଁ, ଏଇ ନିଅ ମିଟୁ ଭାଇ, ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ଖରାରେ ଏସବୁ ତରଳି ଯିବ। ନିଅ, ଖାଇଦିଅ ଜଲ୍ଦି, ପୁରା ଟେଷ୍ଟ ମୋ ବରଫ।
କାଳୁ ଭାଇ, ମୋତେ ଗୋଟେ ଅରେଞ୍ଜ ଫ୍ଲେଭର ଦେଇ ବରଫ ଟିକେ ଦିଅ, ମୁଁ ବି ଟିକେ ଖାଇବି। କାଳୁ କାଉ ଜଙ୍ଗଲରେ ବରଫର ଠେଲା ବିକ୍ରି କରେ। ବିକ୍ରି କରିସାରି ସିଏ ତା ଘରକୁ ବାହାରେ। ସିଏ ଯାଉଥିବା ସମୟରେ ଗୋଟେ ବସ୍ ଆସି କାଳୁର ଠେଲାକୁ ଧକ୍କା ଦିଏ ଆଉ କାଳୁ ସେଠୁ ଉଡ଼ିଯାଇ ଦୂରରେ ପଡ଼େ ଆଉ ତାର ସେଇଠି ପୁରା ମୃତ୍ୟୁ ହେଇଯାଏ।
ଭଗବାନ, ମୁଁ ତ ପୁରା ବର୍ବାଦ ହେଇଗଲି। ଏବେ ମୋ ପରିବାର କେମିତି ଚାଲିବ? ମୋର ସେଇ ଗାଡ଼ି ଡ୍ରାଇଭର ମୋ କାଳୁକୁ ଧକ୍କା ଦେଇ ଚାଲିଗଲା। ମୁଁ ଏବେ କେମିତି ଚଳିବି, କ'ଣ କରିବି? ଗୋରୀ, ସେ ବସ୍ ଡ୍ରାଇଭର ଧରା ପଡ଼ିଛି ଆଉ ତାକୁ ଜେଲ ଦଣ୍ଡ ମିଳିବ ବହୁତ ଶୀଘ୍ର। ହଁ, ତାକୁ ଦଣ୍ଡ ମିଳିଲେ କ'ଣ ହବ? ମୋ ସଂସାର ତ ଭାସିଗଲା। ମୋ କାଳୁ କ'ଣ ଆଉ ଫେରି ଆସିବେ?
କାଳୁ କାଉ ଚାଲିଯିବା ପରେ ଗୋରୀର ତ ଦୁଃଖ କହିଲେ ନ ସରେ। ଏପଟେ ଜଙ୍ଗଲରେ ବହୁତ ଗରମ ବଢ଼ିଯାଇଥିଲା ଆଉ ଗୋରୀ ଘରେ ତ ବହୁତ ଗରମ ହେଉଥିଲା। ମାମା, ମାମା, ଘରେ ତମେ ଟିକେ ଫ୍ୟାନ୍ ଲଗାଅ, ବହୁତ ଗରମ ହେଉଛି। ଆମେ ତ ଏଠି ଜମା ବି ବସିପାରୁନୁ, ଜମା ବି ସହି ହେଉନି ଗରମ।
ହଁ ଯେ ପୁଅ, ଫ୍ୟାନ୍ ତ ଖରାପ ହେଇଯାଇଛି ଆଉ ଫ୍ୟାନ୍ ସଜାଡ଼ିବା ପାଇଁ ମୋ ପାଖରେ ତ ପଇସା ନାହିଁ।
ଯେତେବେଳେ ବାପା ଥିଲେ କେତେ ବଢ଼ିଆ ହେଉଥିଲା। ସିଏ ଆମ ପାଇଁ ସବୁଦିନ ବଢ଼ିଆ ବଢ଼ିଆ ଖାଇବା ଆଣୁଥିଲେ ଆଉ ତମେ ବି ଘରେ ବହୁତ ବହୁତ ଭଲ ଭଲ ଖାଇବା କରୁଥିଲ। ହେଲେ ଏବେ କେବଳ ଶୁଖିଲା ରୁଟିକି ଆଉ ଚଟଣି ଖାଇବାକୁ ପଡ଼ୁଛି। କେତେ ଦୁଃଖ।
ହଉ ପିଲାମାନେ, ତମେ ରୁହ, ମୁଁ ଯାଉଛି ରାନୁ ଚଢ଼େଇ ଘରୁ କିଛି ତରକାରୀ ନେଇ ଆସିବି, ତମେ ରୁଟିରେ ଲଗେଇକି ଖାଇବ। ତମେମାନେ ଏଇଠି ଥାଅ।
ପିଲାମାନଙ୍କୁ ଏମିତି କହି ଗୋରୀ ଯାଇ ଚଢ଼େଇର କବାଟ ବାଡ଼ାଏ ଆଉ ଚଢ଼େଇକୁ କିଛି ଖାଇବା ମାଗେ।
ଗୋରୀ, ମୁଁ ତ ଆଜି ଖେଚେଡ଼ି କରିଛି, ତୁ କହିବୁ ଯଦି ମୁଁ ଖେଚେଡ଼ି ହିଁ ଦେଇପାରିବି। ହଁ ରାନୁ, ତୋର ବହୁତ ମଙ୍ଗଳ ହବ, ଦେଇଦେ କିଛି ଖେଚେଡ଼ି, ମୋ ପିଲାମାନେ ଖାଇବେ।
ତାପରେ ଚଢ଼େଇ ଗୋଟେ ଗିନା ଖେଚେଡ଼ି ଗୋରୀ କାଉକୁ ଦିଏ ଆଉ ଗୋରୀ ସେ ଗିନା ଖେଚେଡ଼ିକି ଧରି ଉଡ଼ି ଉଡ଼ି ଯାଉଥାଏ। ବାଟରେ ତାର ଗୋଟେ ବୁଢ଼ା ଚଢ଼େଇ ସହିତ ଦେଖା ହୁଏ, ଯେଉଁ ବୁଢ଼ା ଚଢ଼େଇକି ଗୋରୀକୁ ଖାଇବା ମାଗେ। ଆଲୋ ମା, ମୁଁ କିଛି ଦିନ ହେଲା ଖାଇନି, ମୋତେ କିଛି ଖାଇବାକୁ ଦବୁ? ମୋତେ ଭାରି ଭୋକ ହେଉଛି।
ହଁ ବାବା, ମୋ ଘର ତ ଏଇ ପାଖରେ, ତମେ ମୋ ସହିତ ଚାଲ, ମୋ ଘରେ ଟିକେ ବିଶ୍ରାମ କରିବ ଆଉ ତାପରେ ଖାଇ ଦେଇକି ଯିବ।
ସେଇ ବୁଢ଼ା ଚଢ଼େଇକୁ ଗୋରୀ କାଉ ତା ସାଙ୍ଗରେ ନେଇ ତା ଘରକୁ ଗଲା ଆଉ ସେ ବୁଢ଼ାକୁ ଅଧା ଖେଚୁଡ଼ି ଖାଇବାକୁ ଦେଲା। ବୁଢ଼ା ଖାଇସାରି ଗୋରୀକୁ ପଚାରେ, ଆରେ ମା, ତୋ ମୁହଁ ଦେଖି ଲାଗୁଛି ତୁ ବହୁତ କଷ୍ଟରେ ଅଛୁ।
କ'ଣ କହିବି ବାବା, ମୋ ସ୍ୱାମୀ ମଲା ପରେ ମୁଖ ଖାଇବାକୁ ପାଉନି, ବହୁତ କଷ୍ଟରେ ଚଳୁଛି ପିଲାମାନଙ୍କୁ ନେଇ, ଆଉ କ'ଣ କରିପାରିବି?
ଓହୋ, ଏମିତି କଥା। ନେ ମା, ଏଇ ମଞ୍ଜିଟା ତୋ ଘର ଆଗରେ ଲଗେଇଦବୁ, ବୁଝିଲୁ? ବୁଢ଼ା ଚଢ଼େଇ ସେଇ ମଞ୍ଜିଟାକୁ ଗୋରୀ କାଉକୁ ଦେଇ ସେଠୁ ଚାଲିଯାଏ। ଗୋରୀ ସେଇ ମଞ୍ଜିଟାକୁ ତା ଘର ଆଗରେ ଲଗାଏ, ବହୁତ ଯତ୍ନ ନିଏ, ତା ଦେହରେ ପାଣି ବି ଦିଏ। କିଛି ଦିନ ଭିତରେ ସେଇ ମଞ୍ଜିରୁ ଗୋଟେ ଗଛ ବାହାରେ ଆଉ ଗୋରୀ ସେ ଗଛର ବହୁତ ଯତ୍ନ ନିଏ। ଦିନେ ସକାଳୁ ଉଠି ଦେଖେ ତ, ମାମା, ମାମା, ଚାଲ ଦେଖିବ, ଆମର ସେ ଗଛରେ ପୁରା ଟଙ୍କା ଭର୍ତ୍ତି ହେଇଛି, ଟଙ୍କା। ଗୋରୀ କାଉ ବାହାରେ ଆସି ଦେଖେ ତ ସେ ଗଛରେ ପୁରା ଟଙ୍କା ଭର୍ତ୍ତି ହେଇଛି।
ଆରେ ବା, ସତରେ ତ ଆମ ଭାଗ୍ୟ ଖୋଲିଗଲା ଲାଗୁଛି। ସେଇ ବାବା ତାହେଲେ ବହୁତ ଭଲ, ଆମକୁ ଏ ଟଙ୍କା ଗଛ ଦେଇଥିଲେ। ତାହେଲେ ମୁଁ ଏବେ ଯାଉଛି, ଏ ସବୁ ଟଙ୍କାକୁ ନେଇ ବଜାରକୁ ଯିବି ଆଉ ସବୁ ଜିନିଷ ନେଇ ଆସିବି। ତମେମାନେ ଘରେ ଥାଅ।
ତାପରେ ଗୋରୀ ସେ ଗଛରୁ ସବୁ ଟଙ୍କା ତୋଳି ବଜାରକୁ ଯାଏ ଆଉ ଗୋଟେ ସାଙ୍ଗରେ ଏସି ଧରି ଆସେ ଆଉ ସେ ଭଲ ଭଲ ଖାଇବା ବି ଆଣେ। ତାର ତ ଜୀବନ ପୁରା ବଦଳି ଯାଇଥିଲା, ପୁରା ବଡ଼ ଲୋକ ଭଳି ହେଇଯାଇଥିଲା। ଆଉ ସେଇ ଜଙ୍ଗଲରେ ମିଟୁ ଶୁଆ ଥିଲା, ଯିଏକି ବହୁତ ଗରିବ। ସିଏ ଦିନେ ଭାବିଲା ଗୋରୀ କାଉ ପାଖକୁ ଯିବ ଆଉ କିଛି ଟଙ୍କା ମାଗିବ ବୋଲି।
ଗୋରୀର, ହଁ ହଁ ମିଟୁ ଶୁଆ, ତମେ ଯାଅ। ଗୋରୀର ତ ବହୁତ ଟଙ୍କା ଅଛି ନା, କିଛି ତ ଧାର କରି ଆଣିବ, ଆମେ ଖାଇବା, ଟିକେ ବଞ୍ଚିବା, ତାପରେ ପୁଣି ଫେରେଇ ଦବା ଆମର ଭଲ ପରିସ୍ଥିତି ଆସିଗଲେ। ତମେ ଯାଅ।
ମିଟୁ ଶୁଆ ଆଉ ତା ସ୍ତ୍ରୀ ହରିଆଲି ଏମିତି କଥା ହେଇ ମିଟୁ ଶୁଆ ଯାଇ ଗୋରୀର କବାଟ ବାଡ଼ାଏ ଆଉ ଭିତରୁ ଗୋରୀ ବାହାରି ଆସେ।
ଗୋରୀ, ମତେ କିଛି ଟଙ୍କା ଦେଇଥା। ଏ ଖରାରେ କିଛି କାମ ବି ମିଳୁନି ଆଉ ଖାଇବା ବହୁତ କଷ୍ଟ ହଉଛି।
ଟଙ୍କା? ଟଙ୍କା କଣ ମୁଁ ଏଠି ଥୋଇଛି ନା କଣ? ଟଙ୍କା ଫଙ୍କା କିଛି ନାହିଁ, ଯା ପଳା।
ତୁ ଟଙ୍କା ନଦେଲେ ନାହିଁ, ଏମିତି ଗର୍ବ କାହିଁ କରୁଛୁ? ଆଉ ମତେ ଏମିତି ଅପମାନ କରୁଛୁ?
ଦେଖିବୁ, ଏ ଗର୍ବ ତୋର ଜମା ବି ରହିବନି।
ଆଉ ଯା ଯା, ବଡ଼ ଆଇଲା ମତେ କହିବା ପାଇଁ, ଯା ପଳା ଏଠୁ। ମୋ ପଇସା ମୁଁ କାହାକୁ ଦେବିନି। ମୁଁ କଷ୍ଟରେ ଚଳୁଛି, ମୁଁ ଭଲରେ ଚଳିବି ନା ତମେମାନେ ଚଳିବ? ଯା ପଳା।
ତୋର ଏଇ ପଇସା ଗଛ ପାଇଁ ଏତେ ଅହଙ୍କାର ନା, ଏତେ ଗର୍ବ ନା? ଦେଖିବୁ, ତୋର ଏ ପଇସା ବେଶୀ ଦିନ ତୋ ପାଖରେ ରହିବନି, ତୋର ଏ ଗର୍ବ ଅହଙ୍କାର ବି ରହିବନି, ହେଲା?
ମିଟୁ ଶୁଆ ଏମିତି ଗୋରି କାଉକୁ କହି ସେଠୁ ଚାଲିଯାଏ। ତ ଏ ମିଟୁ ଶୁଆ ବାଟରେ ଆସିଲା ବେଳେ ରାନୁ ତା ସହିତ ଦେଖା ହୁଏ ଆଉ ସେ ରାନୁକୁ ସବୁ କଥା କୁହେ।
ହଁ ମିଟୁ ଭାଇ, ସେ ବାବା ସେ ମଞ୍ଜି ଦେଇଗଲା ବେଳ ଠାରୁ ଗୋରି କଣ ଆଉ କାହାକୁ ମାନୁଛି? ଆଉ ସହଜେ ସେଥିରେ ଟଙ୍କା ଫଳୁଛି। ତାର ଗର୍ବ ଅହଙ୍କାର ବହୁତ ବଢି ଯାଇଛି। ଆଉ ଗର୍ବ ଅହଙ୍କାର ତ ବେଶୀ ଦିନ କାହା ପାଖରେ ରୁହେନି ନା।
ଦେଖିବୁ ଭଉଣୀ, ସେ ଗୋରି ପାଖରେ ତା ଗର୍ବ ଅହଙ୍କାର ବେଶୀ ଦିନ ରହିବନି।
ମିଟୁ ଶୁଆ ଆଉ ରାନୁ ଚଢ଼େଇ ଦୁଇ ଜଣ ଏମିତି କଥାବାର୍ତ୍ତା ହେଇ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆଉ ଗୋରି କାଉ ତାର ତ ଦିନକୁ ଦିନ ଗର୍ବ ଆଉ ଅହଙ୍କାର ବହୁତ ବଢ଼ି ଯାଇଥାଏ, କାରଣ ତା ଗଛରେ ଟଙ୍କା ଫଳେ। ସେ ଜଙ୍ଗଲରେ କାହାକୁ ବି ମାନେନି। ଦିନେ ଚିଲ ଶୁଆମାନେ ଭାବିଲେ ଗୋରିର ଟଙ୍କା ଗଛକୁ ଚୋରି କରି ନେବେ ବୋଲି।
ସାର୍, ମୁଁ ଶୁଣିଛି ଜଙ୍ଗଲରେ ସେ ଗୋରି କାଉ ଘର ଆଗରେ ଗୋଟେ ଟଙ୍କା ଗଛ ଅଛି। ଆମେ ତାକୁ ଚୋରେଇ ଆଣିବା। ହଁ, ନିଶ୍ଚିନ୍ତ, ଆଜି ରାତାରାତି ସେ କାମ ବଢ଼େଇ ଦେବା।
ସେଇ ଦୁଷ୍ଟ ଚିଲମାନେ କଥାବାର୍ତ୍ତା ହେଇ ରାତି ଅଧରେ ଗୋରି ଘରକୁ ଯାଆନ୍ତି ଆଉ ତା ଘର ଆଗରୁ ସେ ଟଙ୍କା ଗଛକୁ ଚୋରେଇ ନେଇଯାଆନ୍ତି।
ହେ ଭଗବାନ, ନିଶ୍ଚିତ ଏଇ ସବୁ କାମ ସେଇ ମିଟୁ ଶୁଆର। ମୁଁ ତାକୁ କାଲି ଟଙ୍କା ଦେଲିନି ବୋଲି ସେ ମୋ ଟଙ୍କା ଗଛକୁ ଚୋରି କରି ନେଇଗଲା। ମୁଁ ଯାଉଛି ସେ ମିଟୁ ଶୁଆ ଘରକୁ। ହେଇରେ ମୋଟା ଥଣ୍ଟବାଲା ମିଟୁ ଶୁଆ, ତୁ ମୋ ଟଙ୍କା ଗଛକୁ ଚୋରି କରି ଆଣିଛୁ ମୁଁ ତୋତେ ଟଙ୍କା ଦେଲିନି ବୋଲି? ତୋର ତ ଭାରି ସାହସ, ଦେ, ମୋ ଗଛ କୋଉଠି ରଖିଛୁ ଦେ।
ଗୋରି, ମୁଁ ତ ଟଙ୍କା ଗଛ କାହିଁକି ଚୋରେଇବି? ତୁ ଦେଖ, ତୁ ଏ ଘରର ପୁରା ତଲାସି ନଉନୁ, ଚେକ୍ କରୁନୁ, ଦେଖୁନୁ, ତୋ ଟଙ୍କା ଗଛ କାଳେ କୋଉଠି ରହିଯାଇଥିବ।
ମୁଁ ତୋତେ ଟଙ୍କା ଦେଇନଥିଲି ନା, ତୁ ସେଥିପାଇଁ ଚୋରି କରି ଆଣିଛୁ। ମୁଁ ଜାଣିଛି ତୋ କଥା ଭଲରେ। ତୁ କଣ ଭଲେଇ ଦେଖେଇ ହଉଛୁ ମତେ?
ଆରେ ଗୋରି, ମୁଁ ତ କହୁଛି ନା ମୁଁ ଆଣିନି। ତୁ ଘରର ତଲାସି ନଉନୁ, ଚେକ୍ କର, ଦେଖିବୁ ଘରେ କୋଉଠି ବି ସେ ଗଛ ନଥିବ।
ଗୋରି କାଉ ମିଟୁ ଶୁଆ ଘର ଏ ସବୁ କୋଣ କୋଣ ଖୋଜେ, ହେଲେ ଗଛ ନ ପାଇ ନିରାଶ ହେଇ ଘରକୁ ଚାଲିଯାଏ। ଆଉ ଦିନ ପରେ ଦିନ ସେ ପୁଣି ତାର ପୁରୁଣା ପରିସ୍ଥିତିକୁ ଫେରିଆସେ ଆଉ ଗୋରିକୁ ପୁଣି ଖାଇବା ମାଗେ।
ରାନୁ, ମତେ କିଛି ଖାଇବାକୁ ଦେ ରାନୁ। ହଁ ଗୋରି କାଉ, ମୋ ପାଖରେ ତ ଦାନା ଅଛି, ହେଲେ ମୁଁ ତତେ ଦେବିନି, କାରଣ ଏତେ ଗରମରେ ମୁଁ ମେହନତ କରି କମେଇଛି, ତତେ ଦବା ପାଇଁ ନୁହଁ। ମିଟୁ ଭାଇ, ତମ ଘରେ ଯଦି କିଛି ଖାଇବା ବଳିଥିବ, ଫୋପାଡ଼ନି, ମତେ ଦିଅ, ମୁଁ ଖାଇବି, ମୋ ପିଲାମାନେ ଖାଇବେ।
ହଁ, କାଲି ଜଣେ ଚାଷୀ ଆମ ଘରେ ଆସି ଫଳ ଦେଇଛନ୍ତି, ହେଲେ ଗୋରି, ମୁଁ ତତେ ଦେବିନି। ତୁ ସେଦିନ ମତେ ସାହାଯ୍ୟ କରିନଥିଲୁ, ଓଲଟା ମତେ ବହୁତ ଅପମାନ ଦେଇଥିଲୁ। ଆଉ ତୁ କେମିତି ଭାବିଲୁ ମୁଁ ତତେ ସାହାଯ୍ୟ କରିବି ବୋଲି? କୁଆଡେ ଗଲା ତୋ ଗର୍ବ ଅହଙ୍କାର? କୁଆଡେ ଗଲା ତୋର ଟଙ୍କା? ଯା ପଳା। ଦେଖିଲ ତ ହରିଆଲି, ଗୋରିର ଗର୍ବ ଅହଙ୍କାର ଜମା ବି ରହିଲାନି। ଟଙ୍କା ପାଇଁ ଦିନେ ଗର୍ବ କରୁନଥିଲା। ସେଥିପାଇଁ କୁହନ୍ତି ଯେସାକୁ ତେସା, ଯିଏ ଯେମିତି କରିବ ସେ ସେମିତି ଫଳ ହିଁ ପାଇବ।
ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବହୁତ ଭଲ ଲାଗେ। ସେ କ୍ଲାସ୍ରେ ବସି ନିଜ ଡେଣାରେ ନିଜେ ମେହେନ୍ଦି ଲଗାଏ। ଯେତେବେଳେ ମ୍ୟାଡ଼ାମ୍ କ୍ଲାସ୍ରେ ମ୍ୟାଥ୍ ପଢ଼ାଉଥିଲେ, କସ୍ ଥିଟା, ସାଇନ୍ ଥିଟା।
ଆରେ, ମ୍ୟାଥ୍ କ୍ଲାସ୍ରେ ମେହେନ୍ଦିର ବାସ୍ନା କୋଉଠୁ ଆସୁଛି? କିଏ ସେ ପାଗଳ ମ୍ୟାଥ୍ କ୍ଲାସ୍ରେ ମେହେନ୍ଦି ଲଗାଉଛି?
ମ୍ୟାଡ଼ାମଙ୍କ ଠାରୁ ଏମିତି କଥା ଶୁଣି ରାନୁ ତ ତା ଡେଣାକୁ ବେଞ୍ଚ ତଳେ ଲୁଚେଇ ଦିଏ। ମ୍ୟାଡ଼ାମ୍ ଆଗ ଧାଡ଼ିରୁ ସମସ୍ତଙ୍କ ଡେଣା ଚେକ୍ କରି ଆସି ରାନୁ ପାଖରେ ପହଞ୍ଚନ୍ତି।
ଆରେ ରାନୁ, ବେଞ୍ଚ ତଳୁ ଡେଣାଟା ବାହାର କର ତ, ଏଉଠୁ ମେହେନ୍ଦିର ବାସ୍ନା ଆସୁଛି।
ରାନୁ ତ ପୁରା ଡରିଗଲା ଆଉ ଭୟରେ ବେଞ୍ଚ ତଳୁ ଡେଣା ବାହାର କରି ଦେଖାଏ।
ତମ ମା ତ ମରିଯାଇଛନ୍ତି, ଆଉ ତମ ବାପା ଅଟୋ ଚଲେଇ ତମକୁ ବହୁତ କଷ୍ଟରେ ଏତେ ବଡ଼ ସ୍କୁଲରେ ପଢ଼ାଉଛନ୍ତି ଫିସ୍ ଦେଇକି, ଆଉ ତମେ କ୍ଲାସରେ ପାଠ ନ ପଢ଼ିକି ମେହେନ୍ଦି କରୁଛ। ମ୍ୟାଡ଼ାମ, ମୁଁ ଆଉ ଜମା ବି କରିବିନି। ମୋତେ ମେହେନ୍ଦି ଧୋଇବାକୁ କୁହନ୍ତୁନି। ମୁଁ ଆଉ କ୍ଲାସରେ ଜମା ବି ମେହେନ୍ଦି କରିବିନି। ଆରେ, କେତେ କଷ୍ଟ କରି ତମ ବାପା ତମକୁ ପଢ଼ାଉଛନ୍ତି, ତମେ ପାଠ ପଢ଼ ହେଲା, ଏ କାମ ଛାଡ଼। ପାଗଳ କୋଉଠିକାର, ଯାଅ ହାତ ଧୋଇଦେବ ଯାଅ।
ସେତିକିବେଳେ ସ୍କୁଲର ବେଲ୍ ବାଜିଯାଏ ଆଉ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ରାନୁ ସ୍କୁଲ ବ୍ୟାଗ୍ ଧରି ଉଡ଼ି ଉଡ଼ି ଯାଇ ନିଜ ଘରେ ପହଞ୍ଚେ। ଆଉ ସେ ଯେତେବେଳେ ବି ଫ୍ରି ଟାଇମ୍ ପାଏ, କାହା ନା କାହା ଡେଣାରେ ମେହେନ୍ଦି କରେ। ଯଦି କେହି ବି ନଥାନ୍ତି, ସେ ନିଜେ ନିଜ ଡେଣାରେ ମେହେନ୍ଦି କରେ। ତାକୁ ମେହେନ୍ଦି କରିବାକୁ ବହୁତ ଭଲ ଲାଗେ। ସେ ଏତେ ବି ବୁଦ୍ଧିମତୀ ହେଇନଥିଲା, କିନ୍ତୁ ତାକୁ ଭଲ ଲାଗେ ମେହେନ୍ଦି ଲଗେଇବା।
ବାପା, ତମେ ବି ମୋ ମେହେନ୍ଦି ଉପରେ ଜମା କିଛି କୁହନି।
ଆରେ ମା, ତୁ ସେ ମେହେନ୍ଦି ଛାଡ଼ିକି ପାଠ ପଢ଼ିଲେ ସିନା ବଡ଼ ମଣିଷ ହବୁ। ମେହେନ୍ଦି ଲଗେଇଲେ କଣ ହବ?
ତମେ ବି ବାପା ସେ ସ୍କୁଲ ମ୍ୟାଡାମଙ୍କ ପରି ସବୁବେଳେ ମୋ ଉପରେ ଖାଲି ରାଗୁଛ ମୁଁ ମେହେନ୍ଦି ଲଗାଉଛି ବୋଲି। ମତେ ତ ଭଲ ଲାଗୁଛି, ମୁଁ କହିଲି ମୁଁ ଲଗେଇବି।
ହଁ, ହଉ ଲୋ ମା, ତୋ ଇଚ୍ଛା, ଯାହା ହଉଛି କର। ମୁଁ ଯାଉଛି କାମକୁ, ହେଲା।
ମୁଁ ତା ବାପାଙ୍କୁ ଏମିତି ସେମିତି କଥା କୁହେ ଆଉ ତା ବାପାଙ୍କ କଥା ଜମା ବି ଶୁଣେନି। ସେ ପୁଣି ତାର ମେହେନ୍ଦି ଲଗେଇବା କାମରେ ଲାଗିପଡ଼େ। ନିଜେ ନିଜ ଡେଣାରେ ପୁଣି।
ପୁଣି ମେହେନ୍ଦି ଲଗାଇବା କାମ ଆରମ୍ଭ କରିଦିଏ। ରାନୁର ବାପା ଜଙ୍ଗଲରେ ଅଟୋ ଚଲାନ୍ତି। ଦିନେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ମାରିଲା ଆଉ ସିଏ ପୁରା ଅକାମୀ ହେଇ ଘରେ ପଡ଼ିଗଲେ। ଚଳିବାକୁ ବହୁତ କଷ୍ଟ ହେଲା।
ବାପା, ତମେ ତ କିଛି ବି କାମ କରିପାରୁନ। ମୋ ସ୍କୁଲ ଫିସ୍ କେମିତି ଦିଆହବ? ପୁରା ବର୍ଷେ ପୁରିଯିବ। ସେମାନେ ତ ମୋତେ ସ୍କୁଲରୁ ବାହାର କରିଦେବେ। ମୋତେ ତ ଡର ଲାଗୁଛି।
ସେତିକି ବେଳେ ସ୍କୁଲରୁ ଫୋନ୍ ଆସେ। ହ୍ୟାଲୋ ରାନୁ ଚଢ଼େଇ, ତମେ ବର୍ଷେ ହେଲା ସ୍କୁଲ ଫିସ୍ ଦେଇନ, ସେଥିପାଇଁ ତମକୁ ସ୍କୁଲରୁ ବାହାର କରିଦିଆଯାଇଛି।
ଦେଖିଲ ତ ବାପା, ଯୋଉ କଥା ଡର ଥିଲା ସେଇ କଥା ହେଲା। ସେମାନେ ମୋତେ ସ୍କୁଲରୁ ବାହାର କରିଦେଲେ। ମୁଁ ଆଉ ପଢିପାରିବିନି ଜମା।
ଆଲୋ ମା ରାନୁ, ତୁ ଜମା ବ୍ୟସ୍ତ ହନା। ମୁଁ ଠିକ୍ ହେଇଗଲେ ପୁଣି ପଇସା ଭରି ତୋର ନାଁ ସ୍କୁଲରେ ଲେଖେଇଦେବି। ତୁ ଜମା ବି କାନ୍ଦେନା।
ରାନୁର ବାପା ତ କିଛି ବି କାମ କରିପାରୁନଥିଲେ ଆଉ ରାନୁର ବି କିଛି ବୁଦ୍ଧି ହେଇନଥିଲା କି ସେ କିଛି କାମ କରିବ। ଦିନ ପରେ ଦିନ ବିତି ଚାଲିଲା। ସେମାନେ ବହୁତ ଗରିବ ହେଇଗଲେ, ଖାଇବା ପିଇବାକୁ ବି ପାଇଲେନି। ଦିନେ ରାନୁ ମନ ଦୁଃଖରେ ଜଙ୍ଗଲର ଗୋଟେ ଜାଗାରେ ବସି ଭାବୁଥାଏ। ସେତିକି ବେଳେ ଗୋଟେ ବୁଢ଼ୀ ଚଢ଼େଇ ଆସେ ଆଉ ରାନୁକୁ କୁହେ, ଆରେ ରାନୁ, ତୋ ବାପା ତ ଜଙ୍ଗଲରେ ଅଟୋ ଚଲାନ୍ତି, କ'ଣ ହେଇଛି ତାଙ୍କର କି ସେ କ'ଣ?